ହାତୀ ଏପଟେ ବସି ଦେଇଛି। 3ଟା ବାଜିଲେ ଏପଟେ ହାତୀ ଆସୁଛି, ଆଉ ହାତୀ ଦେଖ ଏପଟେ ଝାଡ଼ା ବସିଯାଇଛି, ପଳେଇଛି। ବାବୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ happy new year my all friend and my family members and my YouTube family. ତ ସକାଳୁ ସକାଳୁ ଆମେ ବାହାରି ଯାଇଛୁ ଟିକେ ବୁଲାବୁଲି କରିବା ପାଇଁ। ତ କୁଆଡ଼େ ବୁଲିବାକୁ ଯାଉଛୁ, ତ ଆଗକୁ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତ ଭଗବାନଙ୍କୁ ଆଜି ନ୍ୟୁ ଇୟର୍ରେ ମୁଁ ଏତିକି ଡାକୁଛି, ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ ଆଉ ବହୁତ ଖୁସିରେ ରଖିଥାନ୍ତୁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଆମେ ବୁଲିବା ପାଇଁ ବାହାରି ଯାଇଛୁ ଭୁବନେଶ୍ୱରରୁ। ତ ଏବେ ଫାଇନାଲି ଆମେ ପହଞ୍ଚି ଯାଇଛୁ ମୁଣ୍ଡଳି ବ୍ରିଜ୍ରେ। ତ ମୁଣ୍ଡଳି ବ୍ରିଜ୍ରୁ ଆମେ ଯିବୁ ଗୋଟେ ଲଙ୍ଗ୍ ଡ୍ରାଇଭ୍। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଆରମ୍ଭ କରିବା। ତ ଭୁବନେଶ୍ୱରରୁ ଆସିକି ଆମେ ପହଞ୍ଚି ଯାଇଥିଲୁ ଆଠଗଡ଼ରେ। ତ ଆଠଗଡ଼ ଭାବିଲୁ କ'ଣ ଟିକେ ଜଳଖିଆ କରିଦେଇକି ଯିବୁ। ତ ଚାଲ, ଟିକେ କେଉଁଠି ଦେଖିକି ଭଲସେ ଜଳଖିଆ କରିଦେଇକି ତାପରେ ବାହାରିଯିବା ଆମ ଜର୍ଣ୍ଣିରେ।
ତ ଏବେ ଆମେ ପହଞ୍ଚି ଯାଉଛୁ ଅଂଶୁପାରେ। ଅଂଶୁପାରେ ଟିକେ ଦହିବରା ଖାଇଦେଇକି ତାପରେ ବାହାରିବୁ ଆଉ। ତ ଏଠି ଅଂଶୁପାରେ ମାନେ ଭିଡ଼ ପ୍ରବଳ। ଅଂଶୁପା ପାର୍କ ଫାର୍କ ଦେଖିବାକୁ ସବୁ ଆଇଛନ୍ତି। ଆଉ ଭାଇ ଆଉ ବାବୁ ଯାଇଛନ୍ତି ସେପଟ କୁଆଡ଼େ। ହଁ, ବାବୁ ତ ଆସୁନାହାନ୍ତି, ଯିବାକୁ ପଳେଇଲା। ଭିଡ଼ ପ୍ରବଳ। ହଉ ଚାଲ, ଦହିବରା ଖାଇଦେଇକି ତାପରେ ଆମେ ବାହାରିବା ଆଉ। ଫାଇନାଲି ଦହି ପଳେଇ ଆସିଲା। ଯୋଉ ଦହି କହୁଛି ମୋ ଦହିବରା ସବୁ ଠୁସି ଦେଇକି ଆମେ ବାହାରିବୁ ଆଉ। କିଏ ଖାଇବା ଆସ। ଏ ଆଖି ରହିଯିବ, ଆମ ପେଟ କାଟିବ।
ଆରେ ପେଟ କାମୁଡ଼ିବନି, ମଜାକ କରିଥିଲି। ତ ଆମେ ଖାଇ ପିଇ ସାରିକି ଆମେ ବାହାରି ଗଲୁ ପୁଣି ଥରେ ଆମ ଜର୍ଣ୍ଣିରେ। ତ ସକାଳୁ ସକାଳୁ ବହୁତ ଶୀତ ବି ହେଉଥିଲା। ତାପରେ ଆମେ ମାନେ ଯାଇକିନା ପହଞ୍ଚି ଯାଇଥିଲୁ, ଏଇଟା ବଡ଼ମ୍ବା ନା କ'ଣ, ବଡ଼ମ୍ବା ନା କେଉଁଠି ଗୋଟେ ପହଞ୍ଚି ଯାଇଥିଲୁ। ହଁ, ବଡ଼ମ୍ବାରେ ପହଞ୍ଚି ଯାଇଥିଲୁ। ତ ହଉ ଚାଲ, ଆଗକୁ ଯିବା। ତ ଏଠି ବଡ଼ମ୍ବାରେ ବହୁତ ହାଟ ପଡ଼ିଥିଲା ଆଜି ନା କ'ଣ, ସେଥିପାଇଁ ବହୁତ ଭିଡ଼ ଥିଲେ। ତ ହଉ ଚାଲ, ଆମ ଜର୍ଣ୍ଣିରେ ଚାଲିବା, ତାପରେ ଆଗକୁ ଦେଖିବା କ'ଣ କ'ଣ ହେଉଛି ଆଉ। ତ ଆମେ ସେ ଜାଗା ପାଖାପାଖି ପଳେଇ ଆସିଲୁଣି, କିନ୍ତୁ ଇଆଡ଼େ ଖାଲି ଜଙ୍ଗଲ, ବାଟ ସାରା ଜଙ୍ଗଲ ଦେଖି ଦେଖିକିନା ମାନେ ଏତେ ବିରକ୍ତିଆ ଲାଗିଲାଣି। ମାନେ ମୁଁ ଖାଲି କହୁଥାଏ କି ନା, ଆମେ ଯିବାନି, ମୋତେ ଇଚ୍ଛା ନାହିଁ, ଖାଲି ଜଙ୍ଗଲ ପାହାଡ଼ ଦେଖିବା ଲାଗି ଏତେ କିଲୋମିଟର ଆସିକି କ'ଣ ବେକାର ହେଲା, ଇଏ ହେଲା, ମୁଁ ମାନେ ଏମିତି ଖାଲି କହୁଥିଲି। ତ ବାଟ ସାରା ଖାଲି ଏମିତି ପୁରା ଜଙ୍ଗଲ, କ'ଣ କରିବା? ଚାଲ ଆଗକୁ ଦେଖିବା କ'ଣ ହେଉଛି ଆଉ।
ହିରୋ ଷ୍ଟାଇଲ ଜଙ୍ଗଲ, ଖାଲି ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। ଛୋଟରେ।
ଜାଗା ପାଖାପାଖି ଯେତେ ହେଇଯାଉଥିଲେ ତ ଆମକୁ ବେଶୀ ଖୁସି ଲାଗୁଥିଲା। ଆଉ ମାନେ ଶୀତ ବି ଯେଉଁ ଲାଗୁଥିଲା, ବହୁତ ମଜା ଲାଗୁଥିଲା। ମାନେ ସକାଳୁ ସକାଳୁ ଯେଉଁ ବାହାରିକି ଆସିଛୁ, ତ ବହୁତ ଖୁସି ଲାଗୁଥିଲା। ତ ପାହାଡ଼ ଜଙ୍ଗଲ ଏଗୁଡ଼ା ବି ବହୁତ ମାନେ ଦେଖିବାକୁ ସୁନ୍ଦର ଲାଗୁଥିଲା। କିନ୍ତୁ ଏତେ ବାଟ ଆସିଛୁ ଖାଲି ପାହାଡ଼ ଜଙ୍ଗଲ ଦେଖିବାକୁ ବୋଲି, କିନ୍ତୁ ମୋତେ କିଛି ଭଲ ବି ଲାଗୁନଥିଲା। ତ ହଉ ଚାଲ ଯିବା ଆଉ। ତ ଏଠି ଟିକେ ଆମେ ରହିକି ପାହାଡ଼ ପାଖରେ ଫଟୋ ଉଠା ଉଠି କରିଦେଲୁ। ତାପରେ ପୁଣି ଥରେ ବାହାରିଗଲୁ। ତ ମୁଁ ଗୋଟେ ସାଇଡ଼୍ ବସି ପଡ଼ିଲି, ତ ଜ୍ୟାକେଟ୍ ଫ୍ୟାକେଟ୍ ଖୋଲି ଦେଇକି। ତ ଚାଲ, ଏବେ ତ ଖାଲି ଜଙ୍ଗଲ ପଡ଼ିବ ଆଉ।
ଆସିଗଲା ବୋଧେ। ଆଉ ହଁ ଯେ, ଏଇଠି କଣ ଦେଖିବ ବାଇକ୍ ପାର୍କ।
ତ ଫାଇନାଲି ଆମେ ଜାଗା ମୁଣ୍ଡରେ ପହଞ୍ଚି ଯାଇଥିଲୁ, ବଟ୍ ଆମେ ଜାଣିପାରିଲୁନି, ଟିକେ ଆଗକୁ ପଳେଇଥିଲୁ।
ଏଇ ଯୋଉ ଝରଣାଟା ଯାଉନି ଏଇଟା।
ତ ତ ଏଠି ପିଲାମାନଙ୍କୁ ପଚାରିଲା ପରେ ତ ସେ କହିଲେ ପଛରେ। ତ ପୁଣି ଥରେ ଆମେ ବୁଲିକି ଏଠୁ ଆସିଲୁ। ତାପରେ ବାଇକ୍ ପାର୍କିଂ ଥିଲା, ତ ବାଇକ୍ ପାର୍କିଂରେ ଆମେ ଗାଡ଼ି ଥୋଇଦେଲୁ। ତ ଭାଇ ହେରିକା ଗାଡ଼ି ଥୋଇ ଦେଇଥିଲେ। ତ ଏଠି ମାନେ ଦୋକାନ ଫୋକାନ ନାହିଁ, ମାନେ ଦୁଇ ତିନିଟା ମାତ୍ର ଦୋକାନ ଦେଇଛନ୍ତି, ଆଇସ୍କ୍ରିମ୍ ଦୋକାନ। ତ ହଉ ଚାଲ ଯିବା, ଦେଖିବା ଭିତରେ କ'ଣ ସବୁ ଅଛି ଆଉ।
ତ ଆମେ ପହଞ୍ଚିଗଲୁ କୋଉଠି? ଏଟା କୋଉଠି?
ବଣ ଜଙ୍ଗଲ ଭିତରେ।
ବଣ ଜଙ୍ଗଲ ଭିତରେ ପହଞ୍ଚିଗଲୁ। ବଣ ଜଙ୍ଗଲ ଭିତରେ ପହଞ୍ଚିଗଲୁ। ତାପରେ ଆଗକୁ ଗଲେ ଦେଖିବୁ। ତ ଏବେ ଆଇସ୍କ୍ରିମ୍ ଗୋଟେ ଗୋଟେ ଧରିକି ଚାଲିଲୁ ପାହାଡ଼ରେ ଚଢ଼ି। ବୋପା ମା, ଆମର 1 କିଲୋମିଟର ଚାଲିକି ଯିବୁ ଗୋଟେ ଜାଗାକୁ, ଆଉ ଗୋଟେ ଜାଗା ହେଉଛି 3 କିଲୋମିଟର। ଦେଖିବା କେତେ ବାଟ ଯାଇପାରୁଛୁ ଆମେ।
ଆରେ ଡୁପ୍ଲିକେଟ୍
ଡୁପ୍ଲିକେଟ୍ ଆଇସ୍କ୍ରିମ୍ ଗୁଡ଼ା ସତରେ
ଭଲ।
ପଛକୁ ନା ଆଗକୁ?
ସତରେ ଭଲ ଲାଗୁନି ଆଇସ୍କ୍ରିମ୍ ଗୁଡ଼ା। ଆଉ ଏଇଠି ଟିକେ ଗୋଟେ ଦୁଇଟା ଅଛନ୍ତି, ଆଉ ସିଏ କୋଉ ଇଏ କରୁଛନ୍ତି।
ତମକୁ ଅରିଜିନାଲ ବଟରସ୍କଚ୍ ଦବାନି କି?
ତ ଆପଣମାନେ ବି ଦେଖନ୍ତୁ କେମିତି ଜଙ୍ଗଲରେ ଆମେ ଚାଲି ଚାଲି ଯାଉଛୁ।
ଏଇନା ଯଦି ହାତୀ ପଳେଇ ଆସିବ ସାଙ୍ଗେ ସାଙ୍ଗେ ଦୌଡ଼ିବେ ଆଉ।
ଚାଲ ଚାଲ। ହଁ, ହାତୀ ଏପଟେ ଆଉଛନ୍ତି, ହଗିକି ଗଦେଇ ଦେଇଛନ୍ତି ଲୋ ହାତୀ। ଏ ବାପା, କୋଉଠି ଗୋଟେ ହାତୀ ବାହାରି ପଡ଼ିବ ଯଦି ସରିଯିବ କଥା। ଚାଲ ଚାଲ। ମୁଁ ହିଲ୍ ପିନ୍ଧିକି ଜମା ବି ଚାଲି ପାରୁନି। ପୁଣି 1 କିଲୋମିଟର ଚାଲିଗଲା ସେଠିକି କ'ଣ ଲାଗୁଛି ଦେଖିବା।
ସେ ଯୋଉ ରାସ୍ତାଟା ଟିକେ ଛୋଟ ଅଛି, ମାନେ ଏ ଯୋଉ ଭିତରକୁ ରହୁଛି ନା, ସାଇଡରେ ଦେଖିକି ଧରି ଧରି ଯିବ।
ଏ ବାପରେ,
ଆମେ ପାହାଚ ଆମେ ଉପରକୁ ପଳେଇ ଯାଇଛୁ।
କ'ଣ ପାଇଁ ଆମେ 100 କିଲୋମିଟର ଆଇଲୁ ଏଇ ପାହାଡ଼ ଜଙ୍ଗଲ ଦେଖିବାକୁ, ଏଇ ଜଙ୍ଗଲ ଭିତରେ ଆମେ ଚାଲିବୁ କାଇଁ? ଆମ ଦୁଇ ଜଣ ଛାଡ଼ି ଦେଇ ପଳେଇ ଆସିଥାନ୍ତ, ତମେ ଆଇଥାନ୍ତ। ଆମର ସେ ଡମଣାରେ ପଡ଼ିଥିଲା ଭଲ, ଏଇ ଯୋଉ ନାଇଁ କି ଭାଉଜ, ଡମଣା ପଡ଼ିଥିଲା ମେଳା, ଆମେ ଓଲଟି ବୁଲିଥାନ୍ତେ। ଆମେ ପଇସା ଦେଇଥାନ୍ତେ, ଆମେ କିଣା କିଣି କରିଥାନ୍ତୁ, ତମେ ତମର ଇଆଡ଼େ ଆଇଥାନ୍ତ।
ଗୋଡି ବାନ୍ଧି ସାପ ଦେଖିକି କଣ
ଏ ବୋପା, କେଡ଼େ କେଡ଼େ ସାପ ହୁଙ୍କା, ମତେ ଡର ଲାଗୁଛି ଏଠି ସତରେ। ଏଇ ଜଙ୍ଗଲ ପାହାଡ଼ ମତେ ଭାରି ଡର। କେତେ ଦେଖୁନ, ଆମେ କୋଉଠି ଗୋଟେ ପାଣି ଯାଉଛି ନାଇଁ, ଝରଣାରୁ ପାଣି ପଡୁଛି। ଏଇ ଝରଣା ପାହାଡ଼ ଦେଖିବାକୁ ଆମେ 100 କିଲୋମିଟର ଆଇଛେ ଯୋଉ କ'ଣ କହିବ। ହଁ, ସେପଟେ ପାଣି ଯାଉଛି। ଚାଲ ଚାଲ, ଲୋକମାନେ ତ ଆଇଛନ୍ତି, ହଉ ଭଗବାନଙ୍କୁ ଡାକିକି ଚାଲ। ହଉ, ଆମେ ଜାଗା ମୁଣ୍ଡରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ଆଉ ସେ ଆଗରେ 2 ଜଣ ତ ଚାଲିଛନ୍ତି, ଆମେ 2 ଜଣ ପଛରେ ଚାଲିଛୁ। ଆଉ ଏପଟେ ଝରଣାରୁ ପାଣି ବୋହି ବୋହି ଆସୁଛି ଏପଟେ। ଏଇ ଝରଣାକୁ ଦେଖିବାକୁ ଗୋଟେ ଆଇଛ? ଭାଇ ଭାଉଜ ଆଗରେ ଚାଲିଛନ୍ତି ଆଉ ଆମେ 2 ଜଣ ପଛରେ।
ଡୁଏଲ କ୍ୟାମେରା କରୁନ।
କରିବା। କ'ଣ ପାଇଁ ନେଇକି ଆଇଲା ଆମକୁ ଏଠି ମ ଜଙ୍ଗଲ ପାହାଡ଼? ମତେ ଆ ଭିତରେ ବହୁତ ଡର ଲାଗିଲାଣି। ବେଶୀ ଲୋକ ନାହାନ୍ତି, କେବଳ ଆମେ 4 ଜଣ। ମତେ ଇଏ ଲାଗିଲାଣି, ଏଠି ଭାରି ଡର ଲାଗିଲାଣି। ଏ ତଳକୁ ପଳେଇଲେ ଆମେ ସିଆଡ଼େ ପଳେଇବୁ 10 କିଲୋମିଟର।
ଭାଇ, ପାଣି ବୋତଲ ଟିକେ ଦେଇଦେଲେ।
ଭାଉଜ ଦେଖିକି ଶାଢ଼ୀ ପିନ୍ଧିକି ଆସନ୍ତି। ସତ କଥା ହଉଛି, କହୁଥିଲେ ଏଇ ରୋଡ଼ରେ ଯିବ ବାଗେଇକି, ନହେଲେ ଇଆଡ଼େ ଗଡ଼ି ଗଡ଼ି ଗଲେ ଇଆଡ଼େ ଚଳେ।
ଲେଡିସ୍ ଆସୁଛନ୍ତି, ଠିକ ଆଉଛନ୍ତି।
ବାପରେ, ଆଉଛନ୍ତି ଆଉଛନ୍ତି, ଲୋକ ହେଲେ ଆଉଛନ୍ତି।
ହଁ, ଲୋକ ଆସୁଛନ୍ତି ବା।
ଡର ଲାଗୁଛି। ସାଇଡ଼ରେ ଯଦି ମୋ ହିଲ୍ ମୋଡ଼ି ହେଇଗଲା ସିଧା କେତେ ତଳେ ଦେଖ।
ତଳକୁ ବି ସିଧା ଏକାଥରେ।
ଏଠି ମୋବାଇଲ ଚକରେ ତଳେ ଯାଇକି ପଡିବ ସିଧା।
ବୋବା।
ବନ୍ଦ କରିଦିଅ, କହିଦଉଛି, ଚାଲ ସବୁ ଆରାମସେ।
ହଁ, ଚାଲ।
ହଁ, ସତ କଥା। ଏଇ ଟିକେ ରୋଡ଼ରେ ମୋବାଇଲ ବନ୍ଦ କରିଦେବା।
ହଁ, ଟିକେ ରୋଡରେ ହଁ ହଁ କରିକି
ତ ଏଇ ଯୋଉ ରୋଡ଼ଟା ଅଛି, ଗୋଟେ ଲୋକ ଗଲେ ଆଉ ଗୋଟେ ଲୋକ ଯାଇପାରିବନି।
ଧୀରେ ଧୀରେ ଚାଲ।
ସେଆଡ଼େ ଚାଲ।
ସେ ଜେସିବି ନେଇକି ଆଇଛନ୍ତି, ଖୋଲି ଦେଇକି
ଏଇଟା ଝରଣା, ପାଣି ଯାଉଛି।
ଖରା ଦିନେ ଶୁଖି ଯାଉଛି।
ହଁ, ସେଇ ଟାଇମରେ ବନ୍ୟା ପରେ ପରେ ଆସିବ, ପାଣି ପୁରା ଉଛୁଳି ଉଠିବ।
ଚାଲ, ପାଣି ଏତିକି ବାସ୍ ବହୁଛି ବୋଧେ। ଆମ ସାଙ୍ଗେ ଲୋକ ସାମିଲ ହେଇଗଲେ। ଜଙ୍ଗଲ। ଆଉ ଏପଟେ 3ଟାରେ ହାତୀ ପଳେଇ ଆସୁଛନ୍ତି ବୋଲିକିନା କହୁଛନ୍ତି। ତ ଏପଟ ଟାଇମ୍ ହେଇଗଲାଣି 12ଟା ପରେ। ତ ଆମେ ଜଲ୍ଦି ଯାଇ ଜଲ୍ଦି ଯେମିତି ପଳେଇ ଆସିବୁ, ନହେଲେ ହାତୀ ବାହାରିଲେ କ'ଣ କୁହନ୍ତି, ବାପାକୁ ମଉସା ଡାକୁଥିବ। ହଉ ଚାଲ, ଆମେ ଜାଗା ମୁଣ୍ଡରେ ପହଞ୍ଚି ଯାଇକି।
ଚାରି ଜଣ ଯୋଉଠି ଯିବ, ଲେଡିସ୍ ଚାଲିପାରିବେନି। ଇଏ ତ 1 କିଲୋମିଟର ଚାଲି, 4 କିଲୋମିଟର 5 କିଲୋମିଟର ପୁଣି ଲୋକ ଯିବା ଆସିବା କରୁଛନ୍ତି।
ଆମେ ସେକେଣ୍ଡ କେଦାରନାଥ।
ଏ ପାହାଡ଼ ପାହାଡ଼ ଚଢ଼ିବା ମୋ ଦ୍ୱାରା ନୁହେଁ। ଆମେ କେଦାରନାଥ ବାହାରିଛୁ, ପୁଣି କେଦାରନାଥ ଯାଇ ହବନି।
ହେଇଗଲା,
ତମେ ଦେଖିକି ଆସ, ଧଇଁ ବାହାରି ପଡ଼ିଲାଣି।
ହେଇଗଲା।
ତ କଷ୍ଟର ଅନ୍ତ ଘଟିଲା, ତ ଫାଇନାଲି ଆମେ ପହଞ୍ଚିଗଲୁ। ବାପରେ, ମୁଁ ଆଉ କଥା ବି କହିପାରୁନି, ମାନେ ଏତେ ଧଇଁ ସଇଁ ଲାଗୁଛି।
ନା କିଲୋ
କିଲୋମିଟରଟା ହଉ, ଆମେ ଚାଲିପାରୁଛୁ କି ଏତେ ଯୋଉ କଣ ଇଏ ଉଠାଣି ବଢ଼ିଆ, ମାନେ ଇଏଟା ପ୍ଲେସ୍ଟା ବଢ଼ିଆ ଅଛି, କିନ୍ତୁ ବାକି ଏଇ ଚଲା ବୁଲାକୁ ଆମେ ସ୍ତ୍ରୀ ଲୋକ ନୁହେଁ କି ଝିଅ ପିଲା ନୁହେଁ। ମସ୍ତ ହେଇଛି ଜାଗାଟା ହେ। ବାପରେ, ପାହାଡ଼ରୁ ଝରଣା
କଣ ଟିକେ ପାଣି ଅଛି ସେଠି? ଫଟୋ ଉଠାଅ। ଆମେ
ବଢ଼ିଆ ହେଇଛି ପାଣି।
ଚାଲ, ଆମେ ଉପରକୁ ଚାଲ, ଫଟୋ ଉଠେଇ।
ବାବୁ କନ୍ଦିରେ ପଶିଗଲେଣି। ଫଟୋ ଖିଚ, ଫଟୋ ଫଟୋ। ଚାଲ।
ହଁ,
ହଁ,
ସେଲ୍ଫି ନେଇଛି ନା। ନା ଉପରକୁ ତମେ ଯାଇପାରିବ ନା ନାଇଁ କୁହ ଫାଷ୍ଟ କଥା।
ବୁଲାବୁଲି
ନବା କଥା କଣ, ଲୋକ ତ ସବୁ ଆରେ ଗାଁରେ ତ କେତେ କେତେ ବୁଲୁଛନ୍ତି।
ତ ସେଠୁ ଆମେ ବୁଲିକି ପଳେଇ ଆସିଲୁ। ଏବେ ଚାଲିଲୁ ସିଆଡ଼େ।
ଟିକେ ଟ୍ରାଏ କର ଟିକେ।
ତ ଏ ଉପରକୁ ଇଆଡ଼େ ଆହୁରି ଉପରକୁ ଅଛି, ଭଲ ପ୍ଲେସ୍ ଅଛି, କିନ୍ତୁ ଆମେ ଯାଇପାରିବୁନି ବୋଲି କହିଲାଠୁ କହୁଛନ୍ତି ତମେ ବାଟ ଦେଖିଛ, ସିଧା ସିଧା ପଳା, ଆମେ ଯାଉଛୁ ଉପରେ ବୁଲିକି ଆସିବୁ। ଯିବା? ହଉ, ଦେଖିବା ଟ୍ରାଏ। ମୁଁ ତା ଏକାଥରେ ପଛୁଆ ଗଡ଼ି ପଡ଼ିବି।
ରୁହ ରୁହ, ନହେଲେ ଆମେ ରହିବା ପରେ ପଛରେ ତମେ ଇଆଡ଼େ ପଳେଇ ଆସିବ।
ନାଇଁ, ଏତେ ତ ବହୁତ କଷ୍ଟରେ ସେ ତଳୁ ଆମେ ଉପରକୁ ପଳେଇ ଆଇଲୁ ଘୋଷଣା ଘୋଷଣି।
କଥା କରି କେତେ ଦେଖିବ, ଚାଲି ନ ହବ ପଳେଇ ଆସିବ। ଓକେ,
ହଁ,
ହଁ, ଚାଲ।
କୋଉ ଯାଏଁ ଯାଇପାରିବା?
ଏ ବାପା, ଇଆଡ଼େ ଆହୁରି ଦେଖିଲ କେତେ ଉଞ୍ଚା, କହୁଛନ୍ତି ଏଇଠି
ବ୍ୟାକ୍ କ୍ୟାମେରା କର।
କୋଉ ଯାଏଁ ଯାଇପାରିବା?
ରହିଯା ରହିଯା।
ନହେଲେ ସେଠି ବସିଥିବେ ଦି ଜଣ, ସେଠି ବସିକି କଥା ହଉଥିବ।
କେତେ ତଳ
ହାତୀ ବାହାରୁ ଇଏ ଆସିବ।
ନା, ହାତୀ ଉପରକୁ କୁଆଡ଼େ ଆସିବ?
ନା, ତିନିଟାରେ ବାହାରୁଛି।
ଆରେ ବାହାତି ସେ ତଳ, ମାନେ ହାତୀ ଇଆଡ଼େ କଣ ଆସିପାରିବ ଉପରକୁ?
ଏ ବୋପାଲୋ, ଏ ଗୁମ୍ଫାଟା ଦେଖି ମୁଁ ଛାନିଆ ହେଇଗଲି।
ତମ
ବାପରେ,
ଗଛ ଧରିକି
ଦେଖିକି ଦେଖିକି ଆସ। ହଁ ନା, ପଡ଼ିଲେ ଆଉ। ଆମେ ଏଇ ଷ୍ଟେପ୍ ତଳୁ ଆସିଲୁ, ଗଡ଼ିଗଲେ ତଳେ। ଆହୁରି କେତେ ଉପରକୁ ଯିବାର ଅଛି, ମାଡ଼ି ଚାଲ।
ଲୋକେସନ ନା କଣ ଲୋକେସନ?
ଜଙ୍ଗଲ, ପାହାଡ଼।
ତମେ ବନ୍ଦ କରି ଖସିଯିବ ପୁରା ବିଚାର
ଆରେ
ମାନେ ପଥରକୁ।
ଫାଇନାଲି ଝରଣା ଆସିଲା, ବଡ଼ ଝରଣା।
ହଁ, ମତେ ଆସିଲା ଯାହା ଉପରେ ଆସିଲା।
ବାକି କେଦାରନାଥକୁ ମାନେ ଯାଇ ହବ କଥା ମତେ ଲାଗୁଛି। ଏଇଠି ଏଇ ଯିଏ ଆସିବ ମାନେ ବାଗି ସାଗି ଆସିବାର ଅଛି, ନହେଲେ ଗଳି ପଡ଼ିବ ଯଦି ଗଲା ସଇଲା କଥା। ଯୋଉ ଯେମିତି ପଥର ଆପଣ ମାନେ ଦେଖିଛନ୍ତି।
ଗାଡ଼ିଟାକୁ କିଏ କେଉଁ ରଖିଥିଲା?
ଫାଇନାଲି ସେକେଣ୍ଡ 2 ନମ୍ବର ଝରଣା ଆସିଗଲା।
ବାହାରକୁ ଆସୁନା।
ତ ତଳେ ଆମେ ଛୋଟିଆଟା ଦେଖିଲୁ, ଏବେ ଫାଇନାଲି ଉପରକୁ ପଳେଇ ଆସିଲୁ। ଏଟା ହଉଛି ଡାବର ଖୋଲ, ଡାବର ଖୋଲ।
ବାପରେ, ପ୍ଲେସଟା ଆପଣମାନେ ତ ଦେଖିବୁ।
ତୁମେ ଯାଉନ ତା ଉପରକୁ ଯିବ।
ନା ନା, ଆଉ କୁଆଡ଼େ ଉପରକୁ ଥିଲେ ଆମେ ଯିବାନି।
ଉପରେ ଏଠି ପଳେଇଯିବ। ଖସିଲା
ଏଠି ଖାଲି ପୁଅ ପିଲା କଥା ହେଇଛନ୍ତି, ଝିଅ ପିଲା ଆସିଥିଲେ ପଳେଇଲେଣି, ଖାଲି ପୁଅ ପିଲା।
ଫଟୋ ଚାଲ ସେଠି ପଳା।
ବାବୁ
ଚାଲ, ଗୋଟେ ଫଟୋ ଉଠାଅ। ଯିବି ଆଉ ଡେରି କରନି, ଗୋଟେ ଗୋଟେ ଫଟୋ ମାର।
ବାବୁ,
ଭାଇ ଯାଆନ୍ତୁ।
ବହୁତ ଲୋକ ପୁରା। ତ ସେଠି ବୁଲାବୁଲି ସରିଗଲା, ଏବେ ଚାଲ ଆଉ କୁଆଡ଼େ ଯିବା। ତ ଏବେ ଯିବାକୁ ତ ଭାରି ଡର ଲାଗିଲାଣି। ଆଉ ଏପଟେ ଯେଉଁ ପିଲା ଗୁଡ଼ା ସବୁ ଥିଲେ, ମାନେ ଏତେ ଅଭଦ୍ର ପିଲା ଗୁଡ଼ା, ଖାଲି ବେକାରିଆ। ଖାଲି ଆମେ ଦୁଇଟା ଝିଅ ପିଲା ମାନେ ସ୍ତ୍ରୀ ଲୋକ ଅଛୁ, ଆଉ ସବୁ ସ୍ତ୍ରୀ ଲୋକ ପଳେଇଲେଣି, ଝିଅ ପିଲା ପଳେଇଲେଣି, ଏବେ ଗୋଟେ ଗୋଟେ ଆଇଲେଣି।
ସେଠି ଟିକେ ବ୍ରେକ୍ କରିଦଉନ, ମାନେ କ୍ୟାମେରାଟା ଦେଖିକି କେମିତି ଆସୁଛନ୍ତି।
ଦେଖ ଏପଟେ ଦେଖ କେମିତି ଆସୁଛନ୍ତି, ମାନେ ଯୋଉ କୋଉଠି ହରିଦ୍ୱାର ଯେମିତି ମାନେ ସାଇଡ଼ରେ ସାଇଡ଼ରେ ଆସନ୍ତିନି ପାହାଡ଼ ସାଇଡ଼ରେ, ତ ଏଇଠି ପୁରା ସେମିତି, ମାନେ ଡରିକି।
ଭାବୁଛନ୍ତି କେଦାରନାଥ।
ହଁ, ସରି ସରି, ହରିଦ୍ୱାର କହିଦେଲି, କେଦାରନାଥ। ବାପରେ, ଏଠି ଯିବା ବହୁତ ଡର।
ସେଇଠି ବାଗେଇକି ଯା, ରହିଯାଅ ଟିକେ, ରହିଯା
ତ ଯିବା, ହଉ ଆମେ ପଳଉଛୁ, ତାପରେ ମୁଁ ଦେଖେଇବି ବାଟରେ କେମିତି କେମିତି ଆମେ ଯାଉଛୁ।
ଯା।
ଯାଆନ୍ତୁ।
କେତେ ତଳେ ଆହୁରି ଅଛି ବୋପାଲୋ।
ଟିକେ ଟିକେ।
ଆମେ ସେଇଠି ଫାଷ୍ଟ ଯାଇଥିଲୁ, ତାପରେ ସିଆଡ଼େ ଗଲୁ।
ମୁଁ ଯୋଉ ଜିନିଷ କହିବି କେମିତି ତମେ ଟିକେ ଭିଡ଼ିଓ କରିଦିଅ, ଗୋଟେ ଷ୍ଟୋରି ଦିଆ ପାଇଁ ହାଇ
ଟିକେ ଭାଉଜଙ୍କୁ ଡର ଲାଗୁଛି ଯୋଉ ଲୁଗା ପିନ୍ଧିଛନ୍ତି।
ହଁ, ସେ କହିବେ କରିଦବ।
ଖାଲି ଛୋଟ ଛୋଟ କହିବି। ଏ ପାଣି ପିନ୍ଧିବା କୋଉ ଭିଡ଼ିଓ।
ଧୀରେ ବାବୁ,
ମୁଁ ଯାଉଛି ତମ
ମୋ ହାତଟା ସେ ଛାଡ଼ିଲେ ଗୋଡ଼ ଛାଡ଼ିବି।
ଏଇଟା କଣ କହିଲେ, କଣ କଷ୍ଟ କହିଲେ, ଯଦି ଶୁଖିଯିବ ପୁରା ପୁରା ଶୁଖିଲା ପରେ ଟିକେ ଗୋଡ଼ ଖସେଇବ।
ବାପରେ,
ଏବେ ଟିକେ ଓଦା ଅଛି ନା, ଜଣା ପଡୁନି, ନହେଲେ ପୁରା ଖସିବ। ଆମର ଯୋଉ ସେ ଉପରେ ଯାଇଥିଲା ଆଶାପୁର ମାପୁର ଆଠ ମାନେ ଉଚ୍ଚ ପୁରା ସଡନ।
ଦେଖିକି ଭାଉଜ, ଦେଖିକି।
ଏଇ ଭିତରେ କଣ ଦେଖିକି
ଦେଖୁଛି ଦେଖୁଛି, ଧୀରେ ଦେଖିକି। ଜୋତା ପିନ୍ଧିକି ପଳେଇ ଯାଉଛ।
ତ ଉପର ଝରଣା ଦେଖିକି ଆମେ ତଳକୁ ପଳେଇ ଆସିଥିଲୁ, ଯେଉଁଠି ଫାଷ୍ଟ ଝରଣା ଦେଖିଥିଲୁ, ତ ସେଠିକି ଆମେ ପଳେଇ ଆସିଥିଲୁ। ତ ଭାଇ ତାଙ୍କ ୱାଇଫ୍କୁ ଗୋଟେ ଗିଫ୍ଟ ଦେଉଥିଲେ, ମାନେ ରୂପାର ଚେନ୍ଟେ ଆଉ ଗୋଟେ ପାଉଁଜିଟେ ଦେଉଥିଲେ ନ୍ୟୁ ଇୟର୍ ଗିଫ୍ଟ। ତ କହିଲେ ମୋର ଗୋଟେ ଭିଡ଼ିଓ ବନେଇଦେ, ତ ତାଙ୍କର ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ତ ଝରଣା ଆଉ ପାହାଡ଼ ଆମେ ତ ଦେଖିଦେଲୁ। ତ ଏ ପାଣି ବହୁତ ଥଣ୍ଡା ଥିଲା।
ଏ
ତ ଚାଲ ଆଗକୁ ଯିବା। ଆଉ
ହାତୀ ଏପଟେ ବସି ଦେଇଛି। 3ଟା ବାଜିଲେ ଏପଟେ ହାତୀ ଆସୁଛି। ଆଉ ହାତୀ ଦେଖ ଏପଟେ ଝାଡ଼ା ବସିକି ପଳେଇଛି।
ପାଣି ଫାଣି ଖାଇକି ଯାଉଛି।
ହଁ
ଯେତିକି ମାନେ ପେସେନ୍ସ ହେଇଯାଇ ଆସିବେ, ଅଧିକ ଚଢ଼ି ଯାଇପାରିବନି।
ହଁ,
ଆସୁଥିବ ଏଇଆଡେ।
ବାକି ଆମେ ଫାଇନାଲି ପଳେଇ ଆସିଲୁ।
ନୂଆ ହେଇଛି ଏ ଜିନିଷ, ନୂଆ ହେଇଛି।
ଏଇଟା ନର୍ମାଲ, ସେ ଆରାମସେ ବୁଲିବ।
ଏଟା କିଏ ନୂଆ ହେଇଛି? ଆଉ ରାତି ନା ଆଉ
ହଁ ସତ, 3ଟାରେ ଆସୁଛି ହାତୀ।
ଚାଲ ଚାଲ, ଏଇଠି ଜଲ୍ଦି ଜଲ୍ଦି ନହେଲେ।
ହଁ, ଲୋକ ଅଛନ୍ତି ତ ସିଆଡ଼େ ଭିତରେ, ଆମେ ପଳେଇ ଆଇଲେ 3ଟାରେ।
ସେ ଦି ଜଣ ଅଛନ୍ତି, ହାତୀ ଆସିବ।
ସେ ପାଟି ଲୋକ ଯିବା ଆସିବା ହଉଛନ୍ତି, ସେ ଆସିବ କି?
ଲୋକ ଦେଖିଲେ ସେ ଲୋକ ଦେଖିଲେ ଆସିବ।
ତାକୁ ବି ସେ ଆମେ ଖାଲି ହାତୀ ହାତୀ କହୁଛନ୍ତି, ସିଏ ତାକୁ ବି ତା ଡର।
ସେ ଲୋକ ଭୟ
ହଁ ହଉ ଚାଲ। ତ ଫାଇନାଲ ଆମେ ଘାଟି ସବୁ ଡେଇଁକି ପଳେଇ ଆସିଲୁ। ଏବେ ଚାଲ ଘରକୁ ଯିବା, ନହେଲେ ବାଟରେ ଯୋଉଠି ଯିବା ଭଲ ପଡ଼ିବ ବୁଲିକି ପାରିଲେ ଯିବୁ।
ପାଣି କୁଆଡ଼େ ପଶିଗଲା।
ଆଉ ବାକି ଆମେ ରାସ୍ତା ପାଖକୁ ପଳେଇ ଆସିଲୁ, ଆଉ ଟିକେ ଅଛି।
ଗାଡ଼ି ହଁ ଡିକିରେ ରଖିଦେଇଛି।
ଗାଡ଼ି ଥିଲି ତ ନେଇଯିବ ନାହାନ୍ତି। ହଁ, ତାହେଲେ ଠିକ ଅଛି।
ବାପରେ, ଯିଏ ଆସିବ ବାକି ସମ୍ଭାଳିକି ମାନେ ଦେଖିକି ଆସିବ, ନହେଲେ ଯଦି ଉପରୁ ଥରେ ପଇଲା ତଳେ ପଇଲା ମାନେ ସେ ଯୋଉ ପଥର ଆପଣମାନେ ଦେଖିଲେ ପୁରା ଅଣ୍ଡା ଆମଲେଟ୍,
ଛତୁ ହେଇଯିବ, ଅଣ୍ଡା ଆମଲେଟ୍ ହେଇଯିବ କହୁନୁ।
ଝିଅଟା ଯେତେ ଜଲ୍ଦି ପଡିଲା ଜାଣିଛୁ,
ମାନେ ପୁରା ଛତୁ, ଆଉ ବଞ୍ଚିବାକୁ ଇଏ ନାହିଁ। ତ ଭଗବାନ
ତା ଭାଗ୍ୟ ହେଲା
ଜାଣିଛୁ ସେ
କରନ୍ତୁ,
ଯୋଉଠି ଖସା ଜାଗାରେ ପଡ଼ିନି, ଯଦି ତଳକୁ ଯିବା ପାଇଁକା।
ଝିଅଟା ହାତ ଖଣ୍ଡିଆ ହେଇଯାଇଛି।
ହଁ,
ଭଗବାନ କରନ୍ତୁ କାହାର କିଛି ନ ହଉ, ସିଏ ଭଲରେ ଆସିକି ଭଲରେ ଯାଆନ୍ତୁ।
କଣ୍ଟା ଦେଖ, କଣ୍ଟା।
ବାଉଁଶ କଣ୍ଟା ପୁରା ଦେଖିକି। ଆଉ ସାପଙ୍କୁ ଦେଖୁଛନ୍ତି ଏଇଠି ଦେଖୁନା, ହାତୀ ଏଇଠି କେମିତି ପୁଚ୍ କରିଦେଇଛି।
ଏଠି ଭୋଜି ଭୋଜି ଭୋଜି
ଆଉ ଏପଟେ ଭୋଜି ବି କରୁଛନ୍ତି, ଏଇଠି ଭୋଜି ବି କରୁଛନ୍ତି। ଭୋଜି କରିକି ଯେଉଁମାନେ ଖାଇଦେଇକି ଜଲ୍ଦି ପଳଉଛନ୍ତି। ଆଉ
ଦେଖାଯାଉଛି।
ଦେଖେଇବି, 2-3 ଜଣ କରୁଛନ୍ତି ଭୋଜି, ଗୋଟେ ଭୋଜି କରୁଛନ୍ତି।
ଘରେ ଚିକେନ ମସଲାଟା ପଡ଼ିଲା ଏବେ।
ଆଲୋ, ମୁଁ ହିଲ୍ ପିନ୍ଧିକି ଆସିକି ବଡ଼ ଭୁଲ କରିଦେଲି। ଆଉ ତ ଫାଇନାଲି ଆମେ ପଳେଇ ଆଇଲୁ ରାସ୍ତାକୁ। ଓହୋ, ତ ଚାଲ ପୁଣି ଏଇନା 80-85 କିଲୋମିଟର ଆମକୁ ପୁଣି ବାଇକ୍ରେ ଯିବାକୁ ପଡ଼ିବ, ଭାରି କଷ୍ଟ। ତାପରେ ବାଟରେ ତ ଦହିବରା ଖାଇଥିଲୁ, ଏଠି ଆଇସ୍କ୍ରିମ୍ ଖାଇଥିଲୁ, ତ ବାଟରେ ଗଲା ସେଠି କ'ଣ ଟିକେ ଖାଇଦେବୁ, ତାପରେ ପଳେଇବୁ। ଆଉ କିନ୍ତୁ ମାନେ ଆଜି ନ୍ୟୁ ଇୟର୍ଟା ଆମର ପଇସା ଉଠିଗଲା। ନ୍ୟୁ ଇୟର୍ଟାରେ ପୁରା ବେଷ୍ଟ ଜାଗାଟା ଦେଖିଲୁ, ମାନେ ଝରଣା ଫରଣା ତ
ଏଇଠି ପଶିଯିବ,
ଆଁ
ଆପଣମାନେ ଦେଖିଲେ କେମିତି
ଏଇଠି ଏତିକି ପଶିଯିବ।
କିଏ ଅଟୋ?
ସୁପର ଥିଲା।
ହଁ,
ଆଉ ହଁ, ନ୍ୟୁ ଇୟର୍ରେ ଆମର ନ୍ୟୁ ଡ୍ରେସ୍ ମୋର ଏଇଟା ମମି ଦେଇଥିଲା ଜନ୍ମଦିନକୁ, ନୂଆ ଡ୍ରେସ୍ଟା ଥିଲା ପିନ୍ଧିଦେଇଛି। ଆଉ ବାବୁଙ୍କର ସେଇଟା ବି ତାଙ୍କର ନୂଆ ଡ୍ରେସ୍ଟା, କିନ୍ତୁ ତାଙ୍କ ଗଞ୍ଜି କିଣିଥିଲେ ବଟ୍ ପିନ୍ଧି ନାହାନ୍ତି, ଡ୍ରେସ୍ ପିନ୍ଧି ପଳେଇ ଆଇଲେ। ଆଉ ତ ଏଠି ଭୋଜି କରୁଛନ୍ତି, ସେଥିପାଇଁ ଗୀତ ଶୁଭୁଛି। ଫାଇନାଲି ଆମେ ରାସ୍ତାକୁ ପଳେଇ ଆସିଲୁ। Hero hero. ଆଉ ଗୋଟେ ସତ କଥା ହେଲା, 12ଟା ରାତିରେ ମୁଁ କେକ୍ କାଟି ଗଲି ଅର୍ଡ଼ର କରିଥିଲି। ମୁଁ ଆଜି ବହୁତ ରାଗିଥିଲି। କାଲି ରାତିରୁ ମୁଁ କଥା ହେଉନଥିଲି ବାବୁଙ୍କ ସାଙ୍ଗରେ। 12ଟା ରାତିରେ, ମାନେ 10ଟା ରାତିରେ ମୁଁ ଯେଉଁ କେକ୍ ଅର୍ଡ଼ର କଲି ଜୋମାଟୋରୁ କି ଆଗକୁ ଯାଇ କହୁଛି, ଆଗକୁ ଯାଇ କହୁଛି। ତ ଆମେ ରାସ୍ତାକୁ ପଳେଇ ଆସିଲୁ।
ପାମ୍ପଡ଼ ଫାମ୍ପଡ଼ କଣ ଖାଇ ଟିକେ କଣ ଖାଇଦିଅ।
ନା ନା, ପାମ୍ପଡ଼ ଫାମ୍ପଡ଼ କିଛି ଖାଇବନି, ତଣ୍ଟି ପୁରା ଶୁଖି ଯାଇଛି। ଚାଲ ତ ଏବେ ଚାଲ ଯିବା, ପାଣି ଗୋଟେ ଆଣ ପିଇଦେବା। ଆଉ ଯୋଉ ବହୁତ କଷ୍ଟରେ ଆସିଛନ୍ତି, କହୁଛନ୍ତି ଫାଇନାଲି ବଞ୍ଚିଛି। ଆସ, ଏପଟେ ପଳେଇ ଆସ, ସେ ଆସୁଛନ୍ତି।
ବଞ୍ଚିଛୁ ବହୁତ।
ସମସ୍ତେ ଖାଲି
ଫାଇନାଲି କିନ୍ତୁ ଆମେ ବଞ୍ଚି ଯାଇଛୁ ନୂଆ ବର୍ଷରେ।
ବାବରେ, କେମିତି ଇଏ ଶାଢ଼ୀ ପିନ୍ଧିକି, ଯେଉଁମାନେ ଶାଢ଼ୀ ପିନ୍ଧିକି ଆସିବେ, ମାନେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଶାଢ଼ୀ ପିନ୍ଧିକି ଜମା ଆସିବେନି, ଡ୍ରେସ୍ ପିନ୍ଧିକି ଆସିବେ ଠିକ୍।
ହଇରାଣ ନହେଲେ ପଡ଼ିକି ଦି କଚଡ଼ା କମେ ଆଉ।
ପଡ଼ିକି ନହେଲେ ଅଣ୍ଡା ଆମଲେଟ୍ ହେଇଯିବ। ହଉ, ପାଣି ନେଇକି ଆସନ୍ତୁ, ଆମେ ପିଇଦେବା ଟିକେ, ତାପରେ ମୁଁ କଥା ହେବି। ମୋ ତଣ୍ଟିରେ ପାଣି ଶୁଖିଗଲାଣି। ମୁଁ ତାପରେ କହିବି ଯେଉଁ କ'ଣ ପାଇଁ ରାଗିଥିଲି କାଲି।
କରୁଛନ୍ତି ଯେହେତୁ।
ହଁ, କାଲି ମୁଁ କ'ଣ ପାଇଁ ରାଗିଥିଲି ଜାଣିଛନ୍ତି? ଜୋମାଟୋରୁ ଅର୍ଡ଼ର କରିଥିଲି କେକ୍, ଗୋଟେ ଛୋଟଟେ ଦେଖିକି ଅର୍ଡ଼ର କରିଥିଲି। ଆଉ ଯେଉଁ କ'ଣ, ମୁଁ ତ ବେଶୀ ଖାଏନି, ବାବୁଙ୍କୁ ବି ଭଲ ଲାଗେନି, ତ ସେଥିପାଇଁ ମୁଁ ଗୋଟେ ଛୋଟଟେ ଅର୍ଡ଼ର କରିଥିଲି। ମୁଁ କହିଲି ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ରାତିରେ ବୋଲି। ଏଠି ସାଉଣ୍ଡ ଲଗେଇଦେଲେ। ତ କେକ୍ଟା ଅର୍ଡ଼ର କଲି, ସେ କ'ଣ କଲା, ନେଲା 300 ଟଙ୍କା, କିନ୍ତୁ ମାନେ କେକ୍ ଦେଇଛି ଗୋଟେ ଏଡ଼ିକିଟେ ଯେଉଁ ଗ୍ଲାସ୍ ଭଳିଆ ନାହିଁ, ଯେଉଁ ଆସୁନି ପ୍ଲାଷ୍ଟିକ୍ ଗ୍ଲାସ୍, ପ୍ଲାଷ୍ଟିକ୍ ଗ୍ଲାସ୍ରେ କେକ୍ଟା ମାଡ଼ିକି ଦେଇଛି। ଆଉ ତାପରେ ଗୋଟେ ପେଟିସ୍ଟା ଦେଇଦେଇଛି, ଚିକେନ୍ ପେଟିସ୍ଟା ଦେଇଦେଇଛି, ଥିଲା କି ନଥିଲା ମୁଁ ଜାଣିନି, ଦେଇଦେଇଛି। ଆଉ ଯେଉଁ ଲୋକ ଦେବାକୁ ଆସିଥିଲା ତାକୁ ନାଇଁ, ମାନେ ଆମ ସେଇ ଯେଉଁ ରୁମ୍ ଗଳି ବାଟେ କୁକୁର କାମୁଡ଼ିକି ତା ପୁରା ବ୍ଲଡ଼ ବାହାର କରିଦେଇଛି। ତାପରେ ବାବୁ ମୋତେ ରାଗି ପାଟିଗଲେ, କ'ଣ ପାଇଁ ଅର୍ଡ଼ର କରୁଥିଲ, ଯେଉଁ କ'ଣ ଏମିତି ଇଏ ହେଲା, କୁକୁର ତାକୁ କାମୁଡ଼ିଲା, ଇଏ ହେଲା ସିଏ ହେଲା, ମୋତେ ପାଟିଗଲାଠୁ। ତାପରେ କେକ୍ଟା ଯେଉଁ ଆସିଥିଲା ଏଥର ଏତେଟା କାଟିକି କ'ଣ ଭିଡ଼ିଓ କରିବୁ? ତାପରେ ବାବୁଙ୍କୁ କହିଲି ହଉ ମୁଁ ଗୋଟେ ସର୍ଟ ଭିଡ଼ିଓ କରିଦେବା, କିନ୍ତୁ ସେ ଭିଡ଼ିଓ କଲେନି। ରାଗିକି ପୁରା ନିଆଁ ହେଇକି ଥିଲି। କାଲି ରାତିରେ ସେ କେକ୍ ଫେକ୍ ଫୋପାଡ଼ିକି ଖାଇଲେ, ଶୋଇ ମାନେ ଖାଇ ଦେଇଥିଲୁ, ଶୋଇପଡ଼ିଲୁ। ତାପରେ କାଲି ବିରିୟାନୀ ଫିରିୟାନୀ ଉପର ଘର କରିଥିଲେ, ଦେଇଥିଲେ, ଖାଇଥିଲୁ। ତାପରେ ରାଗିକି ରାତି ସାରା ମାନେ ବାବୁ ଶୋଇପଡ଼ିଲେ, ମୁଁ 3ଟା ରାତିରେ, 3:30 ରାତିରେ ରାଗି କାନ୍ଦି ଖାଲି ଶୋଇଲି। ଆଉ ତାପରେ ସକାଳେ ସେମାନେ, ମୁଁ ଶୋଇଥିଲି, ସକାଳ ହେଲାଣି 6ଟା, 6:30 ନାଇଁ 7ଟା ହେଇଗଲାଣି। ତାପରେ କହିଲେ ବାହାରିକି ଚାଲ ଯିବା। ତାପରେ ଭାଇ ଭାଉଜ କହିଲେ ଚାଲ ଚାଲ ଯିବା ଯେହେତୁ, ତାପରେ ଫାଇନାଲି ଆସିଲୁ। ଆଉ ହଉ ଚାଲ, ବାଟରେ କୋଉଠି ହୋଟେଲରେ ଦେଖିକି ଟିକେ ଖାଇଦେବା, ତାପରେ ଯିବା ହାରି ଘରକୁ। ଆସିଗଲେ, ଚାଲ ଚାଲ। ତ ଏବେ ଆମେ ଫାଇନାଲି ପହଞ୍ଚିଗଲୁ ହୋଟେଲରେ, ଖାଇ ଦେଇକି ତାପରେ ବାହାରି ଯିବୁ। ଆଉ ମୁଣ୍ଡ ପେନ୍ ହେଲାଣି ମୋର, ଖାଲି ମୁଣ୍ଡ ଖାଲି ପେନ୍ ହେଲାଣି। ଗୋଟେ ସବୁ ଖାଇ ଦେଇଛୁ। ଆମର ଆସିଗଲା ଖାଇବା, ନାଦି ଚାଲ ଭାଇ ଭାଉଜ। ହଉ ଚାଲ ଖାଇଦେବା। ତ ହୋଟେଲରେ ଖାଇଲୁ, ହୋଟେଲ ଖାଇବା ପୁରା ବାଜ୍ୟ ଥିଲା, କିଛି ପୁରା ବେକାର ଥିଲା ହୋଟେଲ ଖାଇବା। ମାନେ ରାଗ ଲୁଣିଆ କିଛି ମାନେ ଆମେ ଜାଣିପାରିଲୁନି ତା କ'ଣ, ଖାଲି ପାଣି ପିଇଲା ଭଳିଆ ଲାଗିଲା ସେ ଚିକେନ।
ଆଉ ହୋଟେଲଟା ଦେଖେଇ ଦଉନ,
ହୋଟେଲଟା
ଟାଙ୍କୁରି ଟେକି କରିଦିଅ।
ରେଷ୍ଟୁରାଣ୍ଟ ଟାଇପ୍ର କରିଛି।
ବାକି ହୋଟେଲଟା ଏତେ ସୁନ୍ଦର କରିଛି, ବେକାର ଖାଇବା।
ଗାଳି କରିବ ହୋଟେଲ ବାଲା ମାଲିକ ଦେଖିଲେ।
ସେଥିପାଇଁ ହଁ, ହୋଟେଲ ବାଲା ମାଲିକଙ୍କୁ ଦେଖାଉଛି। ତାପରେ ମୁଁ ଏଠି ଆମେ ଆସିଯାଇଛୁ ଟିକେ ଥଣ୍ଡା ପିଇବା ଲାଗି, ଥଣ୍ଡା ପିଇ ଦେଇକି ଆମେ ଯିବୁ। ଆଉ
ଆଉ ଜ୍ୟାକେଟ ବାହାର କରିଦିଅ, ପିନ୍ଧ, ଚାଲ, ଆଉ ଡେରି କର।
କୋଉଠିକି ଯିବ?
ପିଇ ଦେଇକି ଚାଲିଲୁ ଡାଇରେକ୍ଟ ଭୁବନେଶ୍ୱର, ଆଉ କୋଉଠି ରୁହା ରୁହି ନାହିଁ।
ଭୁବନେଶ୍ୱର।
ଭାଇ ପଟିଆ ଆଙ୍କ ଜାଗା ତ ପାଖାପାଖି
ତ ସେଠି ଗଲା ପରେ ଭିଡ଼ିଓ ଏଣ୍ଡ କରିବି। ଆଉ ତ ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ। ତ ଭାଇ ଭାଉଜ ମାନେ ସେଇଠୁ ପଳେଇଲେ ତାଙ୍କ ଘରକୁ, ଆମେ ପଳେଇ ଆସିଲୁ। ତ ଏବେର ଟାଇମ୍ ଦେଖନ୍ତୁ 6:30, 6:30 ହେଇଗଲା ଆମେ ପହଞ୍ଚିବାକୁ। ମାନେ ସେଠୁ ତ ଯାହା ମାନେ ସେଠୁ ତ ଏଇଠୁ ସେଠିକି 100 କିଲୋମିଟର। ତ ଏଇଠୁ ଆମର ଡମଣାଠୁ, ମାନେ ଡମଣାରେ ଏତେ ଭିଡ଼ ଯେ, ନ୍ୟୁ ଇୟର୍ ପାଇଁ ଏତେ ଭିଡ଼ ଯେ ମାନେ ଆସିବାକୁ ବି ଘଣ୍ଟେ ଲାଗିବ ଯଦି ଟ୍ରାଫିକ୍ରେ ମାନେ ରହିଯିବ।
ତ ଆମେ ତ ପଳେଇ ଆସିଲୁ। ଆଉ ଯେଉଁ କେକ୍ କହୁଥିଲି ଯେଉଁ ଆସିଥିଲା, ଦେଖ ଏଇଟାରେ କେକ୍ଟା ଆସିଥିଲା। ମାନେ ମୁଁ ଅର୍ଡ଼ର କଲି ଗୋଟେ, ଏଇଟା ଆସିଲା। ଆଉ ଏଥିରେ ଗୋଟେ ଚିକେନ୍ ପେଟିସ୍ଟେ ଦେଇ ଦେଇଥିଲେ। ଏଇଠି କେକ୍ ଆଉ ବାବୁ ଟିକେ ଖାଇଛନ୍ତି, ରାଗି ଯେଉଁ ପକେଇ ଦେଇଥିଲେ, ତ ସେମିତି ଥୁଆ ହେଇଛି। ଆଉ ନ୍ୟୁ ଇୟର୍ ପାଇଁ ଗୋଟେ କାଲି ପିଠାଟେ କରିଥିଲି, ବାକି ସେଟାକୁ ଆମେ ଟୋଟାଲ୍ ଖାଇନୁ। ଦେଖଉଛି କ'ଣ ମୁଆଁ ପିଠା ନା କ'ଣ ଗୋଟେ ପିଠାଟେ କରିଥିଲେ, ତାକୁ ଆମେ ଟୋଟାଲି ଖାଇନୁ, ଏମିତି ଅଛି। ଆଉ ହଁ, ତ ଜାଗା ବିଷୟରେ, ସେ ଜାଗା ବିଷୟରେ କହିଲେ ସେ ଜାଗା ପୁରା ବହୁତ ବଢ଼ିଆ, କିନ୍ତୁ ସ୍ତ୍ରୀ ଲୋକ ଗଲେ ବହୁତ ରିସ୍କ, ମାନେ ଦେଖି ଚାହିଁକି ଯିବେ, ଛୋଟ ପିଲାକୁ ବି ନେବେନି ସେଠିକି। ଆଉ ତ କିନ୍ତୁ ମସ୍ତ ଏରିଆ। ମୁଁ ମାନେ କହୁଥିଲି, କହିଲି ଏତେ ବାଟ, ମାନେ 100 କିଲୋମିଟରରୁ ଫାଷ୍ଟରେ ଦେଖିଥିବେ ଆପଣମାନେ, ମୁଁ କହୁଥିଲି କି 100 କିଲୋମିଟରରୁ ଆସିଛି ଯେଉଁ କ'ଣ ଏଇ ପାହାଡ଼ ଜଙ୍ଗଲ ଦେଖିବାକୁ, କିନ୍ତୁ ମାନେ ପାହାଡ଼ ଜଙ୍ଗଲଟା ଏମିତି ପୁରା ମସ୍ତ ଥିଲା, ଖୁସି ଲାଗିଲା। ବାକି ଏତେ ଦୂର ସକାଶେ ବହୁତ ମୋତେ ବିଜାର ଲାଗିଲା, କାରଣ ଏତେ ବାଟ ଯିବା ଆସିବା ମୋତେ ଇଚ୍ଛା ନାହିଁ। ମାନେ ଏତେ ଲଙ୍ଗ ଲଙ୍ଗ ବାଟ ଯିବା ଆସିବା ମୋତେ ଜମା ପସନ୍ଦ ନାହିଁ। ମୋ ଶାଶୁଘର ହେଲା ଗଞ୍ଜାମ, ମାନେ ମୋତେ ସେଠୁ ଏଠିକି ଆସିବାକୁ ମୋତେ ବେଶୀ ରାଗ ଲାଗେ, ମାନେ ଦୂର ବାଟ ମୋତେ ବେଶୀ ରାଗ ଲାଗେ। ତ ସେଥିପାଇଁ ମୁଁ ବୁଲିବାକୁ ମୁଁ କୁଆଡ଼େ ହେଲେ ମଙ୍ଗେନି। ତ ବାବୁ ହେରିକା ଭାଇ ହେରିକା ଯେହେତୁ ବାହାରିଲେ, ତ ଆଜି ମୁଁ ଗଲା ସାରିକି ବାଟରେ ଭାଇ ଖାଲି କହୁଛନ୍ତି, ଲିପି ତୋର ଇଚ୍ଛା ନାହିଁ ନା ଯିବାକୁ? ବାଟ ସାରା ଖାଲି କହୁଛନ୍ତି ତୋର ଇଚ୍ଛା ନାହିଁ ନା ଯିବାକୁ, ଏମିତି ଖାଲି କହିଲେ। ତାପରେ ମୁଁ କହିଲି ହଉ ଚାଲ, ତ ବାହାରିଛନ୍ତି ଯେହେତୁ ଚାଲ। ତ ଗଲୁ, ବୁଲାବୁଲି ସରିଲା। ତ ଆଜିର ଭିଡ଼ିଓଟି ଏମିତି ଥିଲା। ଆଉ ନ୍ୟୁ ଇୟର୍ ତ ଏମିତି ଆମର ଥିଲା। ଆଉ ଆମ ଘର ଲୋକ ବି ଆଜି ଆସିଛନ୍ତି ସମସ୍ତେ ବୁଲିବା ପାଇଁ ଏଇ ଭୁବନେଶ୍ୱର କେଉଁଠି ମୁଁ ମନେ ପଡ଼ୁନି। ତ ସିଏ ଏବେ ଏପଟେ ଯିବେ। ମୁଁ କହିଲି ଆସ ଆମ ରୁମ୍ ଠିକି। ତ ଆମ ଡମଣା ଏଇଠି ପଡ଼ିଛି କ'ଣ ମେଳା ଯେଉଁ ଏବେ ପଡ଼ିଛି। ତ ସେ କହିଲେ ନାଇଁ, ଲେଟ୍ ହେଲାଣି, ଆମେ ଘରକୁ ପଳେଇବୁ, ଆଉ କେତେବେଳେ ଆସିବୁ। ତ ହଉ, ଆଜିର ଭିଡ଼ିଓଟି ଏତିକି। ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓ ଯିଏ ନୂଆ କରିକି ଅଛନ୍ତି ନିଶ୍ଚିନ୍ତ ମାନେ ସବସ୍କ୍ରାଇବ୍ କରିକି ଯିବେ। ହଉ, ରହୁଛି, ଟାଟା। ଆଉ ବାବୁଙ୍କର ପାର୍ଟି, ମାନେ ଗୋଟେ ପାର୍ଟି ଅଛି, ତାଙ୍କ ସାଙ୍ଗ ହେରିକା ସବୁ କରୁଛନ୍ତି ଏଇଠି। ତ ତାଙ୍କ କ'ଣ ଗୋଟେ ଚିକେନ୍ ଫିକେନ୍ ମଟନ୍ ଫଟନ୍ କ'ଣ କରୁଛନ୍ତି, ତ ସେ ପଳେଇଲେଣି। ତ ହଉ ଚାଲ,